Welcome to our GSC student. ତ ଦେଖ ପିଲାମାନେ, ଆଜି ଆମେ ଆରମ୍ଭ କରିବା ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2B ର 12 ନମ୍ବର ପାଖରୁ। ତ ପ୍ରିଭିୟସ୍ କ୍ଲାସ୍ରେ ଆମର 11 ନମ୍ବର ପର୍ଯ୍ୟନ୍ତ ସରିଥିଲା। ତ ଦେଖ, 12 ନମ୍ବରରେ କୁହାଯାଇଛି, ପି ଓ କ୍ୟୁ ବିନ୍ଦୁଦ୍ୱୟ ସଂଖ୍ୟାରେଖା ନିମ୍ନଲିଖିତ ସଂଖ୍ୟା ଯୋଡ଼ି ଦ୍ୱାରା ସୂଚିତ ହେଲେ ପ୍ରତ୍ୟେକ କ୍ଷେତ୍ରରେ ପାଇଁ ପି କ୍ୟୁ ଦୂରତା ନିର୍ଣ୍ଣୟ କର। ଦେଖ, ଫାର୍ଷ୍ଟ ବିଟ୍ରେ ଆମକୁ ଦେଇଛି 8 ଓ 15, ଏମାନଙ୍କର ଦୂରତା ବାହାର କରିବା। ତ ଆମେ ଜାଣିଛୁ ଦୂରତା କେମିତି ବାହାରେ ନା, ହାଏଷ୍ଟ ନମ୍ବରରୁ ଆମର କମ୍ ନମ୍ବରଟାକୁ ବିୟୋଗ କରିବା। ହଁ, ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିବା। ତ ଦେଖ ତାହେଲେ, ବଡ଼ କିଏ ରହିଛି? 15। 15ରୁ ବିୟୋଗ କରିଦିଅ 8। 15ରୁ 8 ଗଲେ କେତେ ହେବ? 8 7 15, 7। ତାହେଲେ 12 ନମ୍ବର ବିଟ୍ ୱାନ୍ ଉତ୍ତର ଆସିବ କେତେ? 7। ବୁଝିହେଲା? ଦୂରତା ଏମିତି ଆସିବ। ଏବେ ଦେଖ ତାହେଲେ, ସେକେଣ୍ଡ ବିଟ୍ ଯିବା। ସେକେଣ୍ଡ ବିଟ୍ରେ ଦେଖ, ପ୍ରଶ୍ନ କହିଛି ଆମର -4 ଓ 3.2 ଲେଖା ହେଇଛି, -4 ଓ 3.2। ବୁଝିହେଲା? ତ ଏମାନଙ୍କର ଦୂରତା କେମିତି ବାହାର କରିବା? ଆମେ ଜାଣିଛୁ ଯେ ସବୁଠୁ ଅଧିକ ସଂଖ୍ୟା କିଏ ବା ବଡ଼ ସଂଖ୍ୟା କିଏ ଯେ ଆମେ ଜାଣିବ କେମିତି ନା, ଯିଏ ଧରାଯାଉ ଦୁଇଟା ଅଛି। ଦେଖ, ଏଠି ଦୁଇଟା ସାରା ପ୍ଲସ୍ ଥିଲା ବୋଲେ ବଡ଼ ସଂଖ୍ୟା ଆମେ 15ରୁ 8କୁ ବିୟୋଗ କରିଦେଲେ। ଏବେ ଗୋଟେ ମାଇନାସ୍ ଅଛି, ଗୋଟେ ପ୍ଲସ୍ ଅଛି, ତାହେଲେ କେମିତି ଜାଣିବ ବଡ଼ ସଂଖ୍ୟା ନା, ଆମେ ଜାଣିଛୁ ବଡ଼ ସଂଖ୍ୟା ହେଉଛି ସବୁବେଳେ ପ୍ଲସ୍ ସଂଖ୍ୟାଟା ବଡ଼ ସଂଖ୍ୟା ହୋଇଥାଏ। ତ ଦେଖ ତାହେଲେ, ୟାକୁ ଲେଖିବା ଏମିତି, 3.2 ମାଇନାସ୍ ଏବେ -4। ବୁଝିହେଲା? ବଡ଼ ସଂଖ୍ୟାରୁ ବିୟୋଗ କଲେ ସାନ ସଂଖ୍ୟାକୁ, -4ଟା ସାନ ହେବ ନା। ତ ଦେଖ ତାହେଲେ, ଏବେ କେତେ ଆସିବ? 3.2 ମାଇନାସ୍ ମାଇନାସ୍ ହେଇଯିବ ପ୍ଲସ୍, ଆଉ ଏପଟେ ଅଛି 4। ତାହେଲେ 3.2 ସାଙ୍ଗରେ ଯଦି ଆମେ 4କୁ ଯୁକ୍ତ କରିବା ତାହେଲେ କେତେ ହେବ? 4 3 7.2, 7.2 ହେବ ତାର ଉତ୍ତର। ତ 12 ନମ୍ବର ସେକେଣ୍ଡ ବିଟ୍ ସରିଯାଇଛି। ଏବେ ଆମେ ଯିବା 12 ନମ୍ବର ଥାର୍ଡ ବିଟ୍କୁ। ଦେଖ, 12 ନମ୍ବର ଥାର୍ଡ ବିଟ୍ରେ ଆମକୁ ପ୍ରଶ୍ନ କହିଛି ଯେ -3.7 ଓ 6.1, -6 ବୋଧ ଦେଇଛି, ହଁ, -6.1। ତ ଏଠି ବଡ଼ କିଏ? ଆମେ ଜାଣିଛୁ ବଡ଼ ହେଉଛି କିଏ ନା, ମାଇନାସ୍ ଯଦି ଦୁଇଟା ସଂଖ୍ୟା ରହିଥିବ, ଫର ଏକ୍ଜାମ୍ପଲ୍ ଦେଖ, -1 ବଡ଼ ନା -5 ବଡ଼? ସବୁଠୁ ବଡ଼ କିଏ ହେବ? ଯଦି ଦୁଇଟା ସାରା ସଂଖ୍ୟା ମାଇନାସ୍ ଥାଏ, ତାହେଲେ ଯିଏ ସବୁଠୁ ସାନ ନା, ସିଏ ହେଉଛି ସବୁଠାରୁ ବଡ଼ ସଂଖ୍ୟା। ବୁଝିହେଲା? ମାଇନାସ୍ କ୍ଷେତ୍ରରେ ଯଦି ଦୁଇଟା ସାରା ସଂଖ୍ୟା ମାଇନାସ୍ ଥିବ ଆଉ ତୁମକୁ କୁହାଯାଇଥିବ ଯେ ଏଠି ବଡ଼ ସଂଖ୍ୟାକୁ ଚିହ୍ନାଅ, ତାହେଲେ ଯିଏ ସବୁଠୁ ସାନ ଥିବ ସିଏ ହେଉଛି ସବୁଠାରୁ ବଡ଼ ସଂଖ୍ୟା। ବୁଝିହେଲା ନା? ତ ଦେଖ, ଏଠି ଦୁଇଟା ସାରା ସଂଖ୍ୟା ମାଇନାସ୍ ଅଛି, ତାହେଲେ ବଡ଼ ସଂଖ୍ୟା କିଏ ହେବ ଆମର? ତିନି ଦଶମିକ -3.7। ତ ଲେଖିଦେବା -3.7, ଆଉ ସୂତ୍ର ରହୁଛି ଆମର ମାଇନାସ୍, ଆଉ ଇଏ ଅଛି -6.1। ତ ଇଏ -3.7 ମାଇନାସ୍ ମାଇନାସ୍ ହେଇଯିବ ପ୍ଲସ୍ 6.1। ତ 6.1ରୁ 3.7କୁ ବିୟୋଗ କରିଦିଅ। 6.1, 3.7 ବିୟୋଗ କରିଦିଅ। ତ ଇଏ ଆସିଲା 11, 11ରୁ 7 ଗଲେ 7 4 11, 4 ଇଏ ହେଲା 5, 5ରୁ 3 ଗଲେ 2, 2.4। ତାହେଲେ ଉତ୍ତର ଆସିବ କେତେ? 2.4। ବୁଝିହେଲା ନା? ଉତ୍ତର ଆସିବ 2.4। ତ ଦେଖ ତାହେଲେ, 12 ନମ୍ବର ଏବେ ଯିବା ଆମେ ଆଇ ଭି ନମ୍ବର ବିଟ୍କୁ। ଆଇ ଭି ନମ୍ବର ବିଟ୍ରେ ଆମକୁ ପ୍ରଶ୍ନ ଦିଆଯାଇଛି ଯେ ପାଇ ଓ 4 ପାଇ, ପାଇ ଓ 4 ପାଇ ମଧ୍ୟରେ ଦୂରତା ବାହାର କରିବା ଏବେ ତାହେଲେ। ତ ବଡ଼ ସଂଖ୍ୟା କିଏ? ଆମେ ଜାଣିଛୁ ବଡ଼ ସଂଖ୍ୟା ହେଉଛି କିଏ? ପାଇ ଓ 4 ପାଇ ଦେଇଛି ତ? ନା, ପାଇ ଓ 3 ପାଇ, -3 ପାଇ ଦେଇଛି। 4 ପାଇ କେଠି ଗୋଟେ ଅଲଗା ଦେଖି ଦେଇଛି ତାହେଲେ ବୋଧହୁଏ। ଦେଖ ତାହେଲେ, ପାଇ ଓ -3 ପାଇ ଏମିତି ଦିଆଯାଇଛି। ତ ବଡ଼ ସଂଖ୍ୟା କିଏ? ଅବଭିୟସଲି ବଡ଼ ସଂଖ୍ୟା ଆମର ପାଇ, ଯେହେତୁ ସେ ପ୍ଲସ୍ରେ ଅଛି। ତ ଲେଖିବା ତାହେଲେ ପାଇ ଓ ଜାଗାରେ ଲେଖିବା ମାଇନାସ୍, ଏପଟେ ଲେଖିବା -3 ପାଇ। ତାହେଲେ କେତେ ଆସିବ ନା, ଇଏ ହେଉଛି ପାଇ ମାଇନାସ୍ ମାଇନାସ୍ ହେଇଯିବ ପ୍ଲସ୍, ଇଏ ହେଇଯିବ 3 ପାଇ। ତାହେଲେ ଗୋଟେ ପାଇ ଆଉ ପ୍ଲସ୍ ତିନିଟା ପାଇ ମିଶିକି କେତେ ହେଇଯିବ? ଚାରିଟା ପାଇ। ଇଏ ହେଉଛି ଆମର 12 ନମ୍ବରର ଉତ୍ତରର ସମାଧାନ ସରିଯାଇଛି। ଇଏ ହେବ 12 ନମ୍ବର ଆଇ ବିଟା ଆମର ପ୍ରଶ୍ନର ଉତ୍ତର। ବୁଝିହେଲା? ତ ଏବେ ଦେଖ, ଆମେ ଯିବା 13 ନମ୍ବରକୁ। ତ ଦେଖ ତାହେଲେ, 13 ନମ୍ବରର ପ୍ରଥମ ବିଟ୍ରେ ଆମକୁ କୁହାଯାଇଛି।
ଦେଖ, ପ୍ରଶ୍ନ କହିଛି ଆମକୁ, ଫାର୍ଷ୍ଟ ବିଟ୍ରେ ଆମକୁ ପ୍ରଶ୍ନ ଦେଇଛି ଯେ ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ତାମାନେ ଲବଟା ଆମର କିଛି ଆମର କାମରେ ଦରକାର ନାହିଁ ଆମର ଏତେ, କିନ୍ତୁ ହରକୁ ତୁମେ ଯାହା, ମାନେ ଲବକୁ ତୁମେ ଯାହା କରୁଛ କର ଚଳିବ, କିନ୍ତୁ ହରକୁ ତୁମେ ପରିମେୟରେ ପ୍ରକାଶ କରିବା ପାଇଁ ପଡ଼ିବ। ତାମାନେ ରୁଟ୍ ଯେମିତି ତଳେ ଯେମିତି ନଥାଉ ହରରେ, ବୁଝିଗଲ ନା? ତ ଦେଖ ତାହେଲେ ପ୍ରଶ୍ନର ସମାଧାନ କରିବା। ତ ପ୍ରଶ୍ନ କହିଛି ଫାର୍ଷ୍ଟ ବିଟ୍ରେ 2 divide by 3 whole into root 3 plus 2 ଏମିତି କହିଛି ଫାର୍ଷ୍ଟ ବିଟ୍। ତ ଦେଖ ତାହେଲେ ଏବେ ଲେଖିବା ଉଭୟ ଲବ ଓ ହରରେ ଯାହା ଥିବ ତଳେ ତାର ବିପରୀତ ନେଇ ନେବ, ବୁଝିପାରିଲ ନା? ତ ତାର ବିପରୀତ କ'ଣ ନା ଆମେ ଜାଣିଛୁ ରୁଟ୍ 3 ପ୍ଲସ୍ 2 ଅଛି, ତାର ବିପରୀତ କ'ଣ ହେଇଯିବ? ରୁଟ୍ 3 ମାଇନାସ୍ 2। ତେବେ ଯାଇକି ଆମର ହରଟା ଗୋଟିଏ ପରିମେୟ ସଂଖ୍ୟାରେ ପରିଣତ ହେବ, ବୁଝିଗଲ ନା? ତ ଦେଖ ତାହେଲେ ଯାହା ବି ଦେଇଥିବ ଆମର ହରରେ ତାର ବିପରୀତ ନେବ, ମାନେ ମାଇନାସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନାସ୍, ବୁଝିପାରିଲ ନା? ତାହେଲେ ଅଟୋମେଟିକ୍ ସମାଧାନ ହେଇଯିବ। ଦେଖ, ଉଭୟ ଲବ ଓ ହରରେ ତାହେଲେ ରୁଟ୍ 3 ପ୍ଲସ୍ 2 ର ବିପରୀତ କ'ଣ ହେଇଯିବ? ରୁଟ୍ 3 ମାଇନାସ୍ 2, ପ୍ଲସ୍ଟା ମାଇନାସ୍ ହେଇଯିବ ନା ଅବଭିୟସଲି। ତ ଦେଖ ତାହେଲେ ଆମର ପ୍ଲସ୍ ଥିଲା, ୟାକୁ ତାର ବିପରୀତ ନେଇନେଲେ ରୁଟ୍ 3 ମାଇନାସ୍ 2, ଉଭୟ ଲବ ଓ ହରରେ ରୁଟ୍ 3 ମାଇନାସ୍ 2 ଗୁଣିଲେ ଏମିତି ଲେଖିବ, ବୁଝିହେଲା? ତ ଉପରେ ଆମେ ଲବରେ ବି ତାହେଲେ ଦୁଇ, ଆମର ଦୁଇ ସାଙ୍ଗରେ ଥରେ ଗୁଣି ଦିଅ ରୁଟ୍ 3 ମାଇନାସ୍ 2କୁ ଡିଭାଇଡ଼ ବାଇ 3 ଥିଲା, ରୁଟ୍ 3 ପ୍ଲସ୍ 2 ସାଙ୍ଗରେ ଗୁଣି ଦିଅ ରୁଟ୍ 3 ମାଇନାସ୍ 2, ଉଭୟ ଲବରେ ବି ଆଉ ହରରେ ବି ରୁଟ୍ 3 ମାଇନାସ୍ 2କୁ ଗୁଣିଦେଲି, ବୁଝିହେଲା? ତ ଦେଖ ତାହେଲେ ତ ଉପରେ ଅଛି ଆମର 2 whole into root 3 minus 2, ତଳେ ଅଛି ଆମର 3 ହୋଲ୍ ଇଣ୍ଟୁ। ଏବେ ଦେଖ ଆମେ ଜାଣିଛୁ, ସୂତ୍ର ଜାଣିଛୁ ଯେ ଏମିତି a plus b whole into a minus b equal to a square minus b square। ତ ସେଇ ଆକାର ଦେଖ, ୟାକୁ ଏବେ ଦେଖାଯାଉଛି ରୁଟ୍ 3କୁ ଏ ଦେଖ, ତାହେଲେ root 3 plus 2 whole into root 3 minus 2 equal to root 3ର whole square minus 2ର whole square, ବୁଝିହେଲା ନା? ଏଇ ସୂତ୍ର ହିସାବରେ ହେଇଛି a plus b whole into a minus b equal to a square minus b square। ଏଇ a square minus b square, root 3କୁ ଏ ଦେଖ ଆଉ 2କୁ ବି ଦେଖ, ତାହେଲେ a square minus b square ଦେଖାଯିବ, ବୁଝିହେଲା ନା? ତ ଦେଖ ତାହେଲେ ଏବେ ଉପରେ ହେଇଯିବ ଆମର 2 whole into root 3 minus 2 divide by ତଳେ ହେଇଯିବ 3 ହୋଲ୍ ଇଣ୍ଟୁ ରୁଟ୍ 3ର ହୋଲ୍ ସ୍କୋୟାର ହେଇଯିବ 3 ମାଇନସ୍ 2ର ହୋଲ୍ ସ୍କୋୟାର ହେଇଯିବ 4। ହଁ ତ ହଁ। ଏବେ ଦେଖ ତାହେଲେ, ଏବେ ତାହେଲେ ଉପରେ ହେଇଯିବ 2 whole into root 3 minus 2 divide by 3 into, ଆଚ୍ଛା ଦେଖ, 3ରୁ ଆମର 4 ହେଇଗଲେ କେତେ ହେବ? 3ରୁ 4 ଗଲେ କେତେ ହେଇଯିବ? ମାଇନସ୍ 1, ମାଇନସ୍ 1, ବୁଝିହେଲା ନା? ତ ଏବେ ଦେଖ ତାହେଲେ କେତେ ହେଇଯିବ? ଉପରେ ହେଇଯିବ ଆମର 2 whole into root 3 minus 2 divide by 3 ଏକେ ମାଇନସ୍ 3। ଦେଖ, ଆମର ତଳେ ହେଇଯାଇଛି ଆମର ଗୋଟେ ପରିମେୟ ସଂଖ୍ୟା ଆସିଯାଇଛି। ମାଇନସ୍ 3ଟା ଗୋଟେ ପରିମେୟ ସଂଖ୍ୟା ନୁହେଁ କି? ମାଇନସ୍ 3 ଗୋଟେ ପରିମେୟ ସଂଖ୍ୟା ଅଟେ, ବୁଝିହେଲା? ତ ଏତିକି ଆସିଯିବ ଆମର 13 ନମ୍ବର ଫାର୍ଷ୍ଟ ବିଟ୍ର ଉତ୍ତର, ବୁଝିହେଲା? ଦେଖ, ଏବେ ଆମେ ଆରମ୍ଭ କରିବା 13 ନମ୍ବରର ସେକେଣ୍ଡ ବିଟ୍କୁ। ଦେଖ, ସେକେଣ୍ଡ ବିଟ୍ରେ ଆମକୁ ପ୍ରଶ୍ନ ଦିଆଯାଇଛି ଯେ 2 divide by 1 plus root 2 ଏମିତି କହିଛି, ବୁଝିହେଲା? ତ ଦେଖ ତାହେଲେ ଏବେ ଲେଖିବା ଆମେ। ମୁଁ କ'ଣ କହିଥିଲି ମନେ ଅଛି ନା? କ'ଣ କହିଥିଲି? ତଳେ ଯାହା ସଂଖ୍ୟା ଦେବ ତାର ବିପରୀତ ସଂଖ୍ୟା ନେବ, ବୁଝିହେଲା? ତ ଦେଖ ତାହେଲେ ଏବେ ଲେଖିବା ଉଭୟ ଲବ ଓ ହରରେ 1 ପ୍ଲସ୍ ରୁଟ୍ 2 ତା ବିପରୀତ କ'ଣ ହେଇଯିବ? 1 ମାଇନସ୍ ରୁଟ୍ 2 ଗୁଣିଲେ, ଯାହା ଥିବ ତାର ବିପରୀତ ଗୁଣିବ, ହେଲା? ଗୁଣିଲେ ତାହେଲେ ହବ କେତେ? ଦେଖ କେତେ ହବ? 2 whole into 1 minus root 2 ଉପରେ ଗୁଣିବ, 1 ପ୍ଲସ୍ ରୁଟ୍ 2 ସାଙ୍ଗରେ ଗୋଟେ 1 ମାଇନସ୍ ରୁଟ୍ 2 ଗୁଣିବ। ଯାହା ଗୁଣିବ ଲବରେ ହରରେ ଉଭୟରେ ଗୁଣିବ, ବୁଝିହେଲା ନା?
ତ ଦେଖ ତାହେଲେ ଏବେ ଆସିବ, ଉପରେ ଆସିବ 2 whole into 1 minus root 2 divide by a plus b whole into a minus b equal to କେତେ? ସୂତ୍ର ପରେ ଏବେ ତୁମକୁ ଲେଖିକି ଦେଖେଇଥିଲି ଯେ a plus b whole into a minus b equal to a square minus b square। ୟାକୁ ଏ ଦେଖ, ଏକୁ ଆମର ଏ ଦେଖ, ରୁଟ୍ ଟୁକୁ ଆମର ବି ଦେଖ। ତାହେଲେ a plus b whole into a minus b equal to a square minus b square। ତାମାନେ ୱାନ୍କୁ ମୁଁ ଏ କହୁଛି, ରୁଟ୍ ଟୁକୁ ମୁଁ ବି କହୁଛି, ବୁଝିହେଲା ନା? ତ ଦେଖ ତାହେଲେ ଏବେ ହେଇଯିବ କେତେ? 2 whole into 1 minus root 2 divide by ୱାନ୍ର ହୋଲ୍ ସ୍କୋୟାର ହେଇଯିବ ୱାନ୍, ରୁଟ୍ ଟୁର ହୋଲ୍ ସ୍କୋୟାର ହେଇଯିବ ଟୁ। ତ ଦେଖ ତାହେଲେ ଇଏ ଆସିଯିବ ଆମର 2 whole into 1 minus root 2 divide by ଏକରୁ ଦୁଇ ଗଲେ କେତେ ହେବ ରେ? ମାଇନସ୍ ଏକ। ତାପରେ ଦେଖ, ଏବେ ଦେଖ, ଟୁ ହୋଲ୍ ଇଣ୍ଟୁ, ଆଚ୍ଛା, 2 whole into 1 minus root ଟୁକୁ ଯଦି ଆମେ ମାଇନସ୍ ଏକ ଦ୍ୱାରା ହରଣ କରିବା, ତାହେଲେ କେତେ ହେବ? ମାଇନସ୍ ୱାନ୍ ମାଇନସ୍ ରୁଟ୍ ଟୁ, ଏତିକି ଆସୁଛି। ବୁଝିଗଲା ନା? କେତେ ଆସୁଛି? ମାଇନସ୍ ଟୁ ହୋଲ୍ ଇଣ୍ଟୁ, ଦେଖ, minus two whole into one minus one minus କେତେ ଆସୁଛି? ରୁଟ୍ ଟୁ ଡିଭାଇଡ଼ ବାଇ ଏତିକି ଆସୁଛି। ମାଇନସ୍ରେ ଆମର ଯଦି ଉପର ସଂଖ୍ୟାକୁ ଯଦି ଆମେ ହରଣ କରିବା, ତାହେଲେ କେତେ ଆସୁଛି? ଦେଖ, ଫର୍ ଏକ୍ଜାମ୍ପଲ୍ ଦେଖ, ଯଦି ମୁଁ କହିବି ପାଞ୍ଚକୁ ଏବେ ମାଇନସ୍ ଏକ ଦ୍ୱାରା ହରଣ କର, ମାଇନସ୍ ଏକ ଦ୍ୱାରା ହରଣ କର, ତାହେଲେ କେତେ ଆସିବ ଉତ୍ତର? ମାଇନସ୍ ପାଞ୍ଚ। ବୁଝିହେଉଛି ନା? ସେମିତି ଏଇ ଉପର ଲବ ସଂଖ୍ୟାର ଆମର କେତେ ଅଛି? ଲବଟା ଆମର କେତେ ଅଛି? 2 whole into 1 minus root ଟୁକୁ ଯଦି ମାଇନସ୍ ୱାନ୍ ଦ୍ୱାରା ଆମେ ହରଣ କରିବା, ତାହେଲେ ଆସୁଛି କେତେ? Minus two whole into one minus root two ଆସୁଛି। ଏତିକି ଆସୁଛି ନା? ତ ଦେଖ ତାହେଲେ ଏବେ ମାଇନସଟାକୁ ଗୁଣି ଦିଅ। ଏଇ ମାଇନସଟାକୁ ୟା ସହିତ ଗୁଣି ଦେବି, ତାହେଲେ କେତେ ହେଇଯିବ ନା ଟୁ ହୋଲ୍ ଇଣ୍ଟୁ ରୁଟ୍, ଏଇ ଯେ ମାଇନସଟାକୁ ଏକ ସହିତ ଗୁଣି ଦେଲେ ହେଇଯିବ ମାଇନସ୍ ୱାନ୍, ଆଉ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଆଉ ଏପଟେ ଅଛି ରୁଟ୍ ଟୁ। ଏବେ ୟାକୁ ସଜେଇକି ଲେଖିଦେଲେ କେତେ ହେବ ଆମର? ୟାକୁ ସଜେଇକି ଲେଖିଦେଲେ ହେଇଯିବ 2 whole into root two minus one। ଏତିକି ହେଉଛି ଆମର ଉତ୍ତର। ବୁଝିହେଲା? ତ ଦେଖ ତାହେଲେ 13 ନମ୍ବର ଆମର ସେକେଣ୍ଡ ବିଟ୍ର ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଆମେ ଯିବା 13 ନମ୍ବରର ଥାର୍ଡ଼ ବିଟ୍କୁ। ତ ଦେଖ ତାହେଲେ, ଦେଖ, ଥାର୍ଡ଼ ବିଟ୍ରେ ଆମକୁ କ୍ୱେଶ୍ଚନ୍ କହିଛି ଯେ 2 divide by root two plus three। ତ ଦେଖ, ୟା ଆଗରୁ ଆମେ କରିସାରିଛୁ କ'ଣ? ତଳେ ଆମର ହରରେ ଯାହା ଥିବ ତାର ବିପରୀତ ସଂଖ୍ୟାକୁ ନେବ, ଏମିତି କହିଥିଲି। ତ 2 plus three, root two plus ଥ୍ରୀର ବିପରୀତ କ'ଣ ହେଇଯିବ? ରୁଟ୍ ଟୁ ମାଇନସ୍ ଥ୍ରୀ। ତ ସେଇଟା ଲେଖିବା ତାହେଲେ। ଦେଖ, ଏବେ ଲେଖିବା, ଉଭୟ ଲବ ଓ ହରରେ ରୁଟ୍ ଟୁ ମାଇନସ୍ ଥ୍ରୀ ଗୁଣିଲେ। ବୁଝିହେଲା? ତ ଦେଖ ତାହେଲେ 2 whole into root two minus three, root two minus three divide by root two plus three ସାଙ୍ଗରେ ଗୁଣେଇ ଦିଅ ରୁଟ୍ ଟୁ ମାଇନସ୍ ଥ୍ରୀ। ଯାହା ଗୁଣିବ ଲବ ଆଉ ହରରେ ସମାନ ସମାନ ଗୁଣିବ। ବୁଝିହେଲା ନା? ତ ଦେଖ ତାହେଲେ ଏବେ ଆସୁଛି କେତେ? ଉପରେ ଆସିଯିବ 2 whole into root two minus three divide by ତଳେ ଆମର କେତେ ଆସିଯିବ? A plus b whole into a minus b equal to a square minus b square। ତାମାନେ ରୁଟ୍ ଟୁର ହୋଲ୍ ସ୍କୋୟାର ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ବୁଝିଗଲା ନା? ଏବେ ତାହେଲେ ଦେଖ, ଉପରେ ଆମର କେତେ ହେବ? 2 whole into root two minus three divide by ତଳେ ଆସିଯିବ ରୁଟ୍ ଟୁର ହୋଲ୍ ସ୍କୋୟାର ହେଇଯିବ ଟୁ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ହେଇଯିବ କେତେରେ? ନାଇନ୍। ବୁଝିଗଲା? ତ ଦେଖ ତାହେଲେ ଏବେ ଇଏ ଆସିଯିବ 2 whole into root two minus three divide by ଦୁଇରୁ ନଅ ଗଲେ କେତେ ପରେ? ମାଇନସ୍ ସାତ। କେତେ ଆସୁଛି? ମାଇନସ୍ ସାତ। ତ ଦେଖ ତାହେଲେ ଏବେ ଲେଖିବା, ଉଭୟ ଲବ ଓ ହରରେ ବିୟୋଗ କଲେ, ବିୟୋଗ କର, ଉଭୟ ଲବରେ ବି ଆଉ ହରରେ ବି ବିୟୋଗ କର। ତାହେଲେ ଉପରେ କେତେ ହେଇଯିବ? ଉପରେ ହେଇଯିବ ଆମର minus 2 whole into root 2 minus 3, root 2 minus 3 divide by minus whole into minus 7। ଉଭୟ ଲବ ହରରେ ବିୟୋଗ କଲେ, ହଉ ବିୟୋଗ ଗୁଣିଲେ ଲେଖିଦେଲେ ଭଲ ହେବ, ବା ମାଇନସ୍ ଗୁଣିଲେ, ଉଭୟ ଲବ ହରରେ ମାଇନସ୍ ଗୁଣିଲେ ହେଲା। ତ ଦେଖ ତାହେଲେ ଗୁଣିଦେବା ଏବେ, ଏଇଠି ଦେଖ ଗୁଣି ଦେଉଛି, ତାହେଲେ ଆସିବ କେତେ? ଏତିକି ଲେଖି ସାରିଲା ପରେ ଲେଖିବ 2 ହୋଲ୍ ଇଣ୍ଟୁ ମାଇନସ୍ଟା ଗୁଣିଦେଲେ ହେଇଯିବ minus root 2 minus minus plus 3 divide by, ବୁଝିପାରୁଛ ନା ନାହିଁ? ଏ ମାଇନସ୍ଟା ରୁଟ୍ 2 ସାଙ୍ଗରେ ଗୁଣିଦେଲେ ମାଇନସ୍ ରୁଟ୍ 2, ମାଇନସ୍ଟା ମାଇନସ୍, ଏଇ ମାଇନସ୍ଟା ମାଇନସ୍ 3 ସହିତ ଗୁଣିଲେ ପ୍ଲସ୍ 3, ଆଉ ତଳେ ମାଇନସ୍ ମାଇନସ୍ ସାଙ୍ଗରେ ମାଇନସ୍ ଗୁଣିଦେଲେ ହେଇଯିବ ପ୍ଲସ୍ 7। ତେବେ ତାକୁ ଉପରଟାକୁ ସଜେଇକି ଲେଖିଦିଅ, 2 ହୋଲ୍ ଇଣ୍ଟୁ ପ୍ରଥମ ପ୍ଲସ୍ଟାକୁ ଲେଖ 3 ମାଇନସ୍ ରୁଟ୍ 2 ଡିଭାଇଡ଼ ବାଇ ତଳେ ଅଛି କେତେ? 7। ଏତିକି ଆସିଯିବ ଆମର ଉତ୍ତର, 2 whole into 3 minus 2 whole into 3 minus root 2 by 7, ଏତିକି ଆସିବ ଆମର ଉତ୍ତର। ତ 13 ନମ୍ବର ଆମର ଥାର୍ଡ଼ ବିଟ୍ର ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଯିବା ଆମେ 13 ନମ୍ବରର IV number ବିଟ୍କୁ। ଦେଖ IV number ବିଟ୍ରେ ଆମକୁ ପ୍ରଶ୍ନ ଦିଆଯାଇଛି 1 divide by 1 plus root 2, 1 divide by 1 plus root 2। ତ ଦେଖ ତାହେଲେ ଲେଖିବା ଉଭୟ ଲବ ଓ ହରରେ, ଉଭୟ ଲବ ଓ ହରରେ 1 ପ୍ଲସ୍ ରୁଟ୍ 2 ର ବିପରୀତ କ'ଣ ହେଇଯିବ? 1 ମାଇନସ୍ ରୁଟ୍ 2। ଲେଖିବା ତାହେଲେ 1 ମାଇନସ୍ ରୁଟ୍ 2 ଗୁଣିଲେ ହେଲା, ତ 1 ସାଙ୍ଗରେ ଗୁଣି ଦିଅ 1 ମାଇନସ୍ ରୁଟ୍ 2, 1 ପ୍ଲସ୍ ରୁଟ୍ 2 ସାଙ୍ଗରେ ଗୁଣି ଦିଅ 1 ମାଇନସ୍ ରୁଟ୍ 2 ହେଲା। ତ ଦେଖ ତାହେଲେ ଉପରେ ଆମର 1 ସହିତ ଯଦି ଗୁଣିବ ତାହେଲେ କେତେ ହେବ? ସେଇ 1 ମାଇନସ୍ ରୁଟ୍ 2 ରହିବ, ତଳେ ହେଇଯିବ 1ର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର। ବୁଝିପାରିଲ ନା? A square minus B square ସୂତ୍ର ପଡ଼ିଛି, a plus b whole into a minus b equal to a square minus b square। ବୁଝିଗଲ ନା? ତ ଦେଖ ତାହେଲେ ଏବେ ଏଠି ଆସିଯିବ ତାହେଲେ କେତେ? 1 minus root 2 divide by 1ର whole square 1 minus root 2ର whole square ହେଇଯିବ 2। ତାହେଲେ କେତେ ଆସିବ? ଦେଖ ଉପରେ ଆସିଯିବ 1 minus root 2 divide by ତଳେ 1ରୁ 2 ଗଲେ କେତେ ହେବ? ମାଇନସ୍ 1। ଏବେ ଦେଖ ତାହେଲେ ଉପରେ ଆସିଯିବ ଆମର ଦେଖ 1 ମାଇନସ୍ ରୁଟ୍ 2କୁ 1 ମାଇନସ୍ ରୁଟ୍ 2କୁ ସହିତ ଯଦି ମୁଁ 1 ମାଇନସ୍ 1କୁ ଯଦି ହରଣ କରିବି ତାହେଲେ କେତେ ଆସିବ? Minus whole into 1 minus root 2 ଏତିକି ଆସିବ। ଆଚ୍ଛା ଏବେ ମାଇନସ୍ଟା ଗୁଣି ଦିଅ, ମାଇନସ୍ଟା ଗୁଣି ଦେଲେ ମାଇନସ୍ 1 ପ୍ଲସ୍ ରୁଟ୍ 2 ହେଉଛି, ତେବେ ୟାକୁ ସଜେଇକି ଲେଖିଦେଲେ ହେଇଯିବ ରୁଟ୍ 2 ମାଇନସ୍ 1, ଏତିକି ଆସିଯିବ ଆମର ଉତ୍ତର। ବୁଝିହେଲା? ରୁଟ୍ 2 ମାଇନସ୍ 1। ଦେଖ ଭି ନମ୍ବରରେ ଏବେ ପ୍ରଶ୍ନ କହିଛି ଆମକୁ ଯେ 5 divide by 3 minus root 2। କ'ଣ କହିଥିଲି ମନେ ଅଛି ନା? ତଳେ ଯାହା ଥିବ ମାନେ ହରରେ ଆମର ଯାହା ଥିବ ତାର ବିପରୀତ ସଂଖ୍ୟାକୁ ନେବ। ତ ଦେଖ ତାହେଲେ ଲେଖିବା ଉଭୟ ଲବ ଓ ହରରେ 3 ପ୍ଲସ୍ ରୁଟ୍ 2 ଗୁଣିଲେ, 3 ପ୍ଲସ୍ ରୁଟ୍ 2 ଗୁଣିଲେ, ଆରେ 3 ମାଇନସ୍ ରୁଟ୍ 2 ଅଛି ମାନେ ତାର ବିପରୀତ କ'ଣ ହେଇଯିବ? 3 ପ୍ଲସ୍ ରୁଟ୍ 2 ନା, ଏଇଟା ହିଁ ଗୁଣିବା। ତେବେ ଯାଇକି ଆମର ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ଆସିବ ଆଉ ଆମର ହରଟା ଗୋଟେ ପରିମେୟ ସଂଖ୍ୟାରେ ପରିଣତ ହେବ। ବୁଝିହେଲା? ତ ଦେଖ ତାହେଲେ 5 ସାଙ୍ଗରେ ଗୁଣି ଦିଅ 3 ପ୍ଲସ୍ ରୁଟ୍ 2କୁ, ଆଉ ତଳେ ଥିଲା ଆମର 3 ମାଇନସ୍ ରୁଟ୍ 2, ତା ସହିତ ବି ଗୁଣି ଦିଅ 3 ପ୍ଲସ୍ ରୁଟ୍ 2। ଏବେ ଦେଖ ତାହେଲେ ଉପରେ ଆସିଯିବ ଆମର 5 whole into 3 plus root 2, ତଳେ ଆସିଯିବ ଆମର 3ର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ 2ର Whole square. ଆରେ a minus b whole into a plus b equal to a square minus b square, ସେଇ ହିସାବରେ କରାହେଇଛି ସୂତ୍ର। ବୁଝିପାରିଲ ନା? ସୂତ୍ର ଜାଣିପାରୁଛୁ ତ? ଏଇଟା a plus b whole into a minus b equal to a square minus b square। ଆରେ a ଜାଗାରେ 3 କୁ ଦେଖ, b ଜାଗାରେ √2 କୁ ଦେଖ। ତାହେଲେ ଦେଖ, 3 ଆସୁଛି, a ଜାଗାରେ 3, √2 ଜାଗାରେ b କୁ ଦେଖ, a minus b whole into a plus b equal to a square minus b square, ସେଇ ହିସାବରେ ହେଇଛି। ବୁଝିହେଲା ତ? ଦେଖ ତାହେଲେ ଉପରେ ଆସିଯିବ ଆମର 5 whole into 3 plus √2, ତଳେ ଆସିଯିବ 3ର ହୋଲ୍ ସ୍କୋୟାର ହେଇଯିବ 9, ମାଇନସ୍ √2ର ହୋଲ୍ ସ୍କୋୟାର ହେଇଯିବ 2। ବୁଝିହେଲା ତ? ଦେଖ ତାହେଲେ ଏବେ ହେଇଯିବ ଆମର 5 whole into 3 plus √2 divide by 9ରୁ 2 ଗଲେ ଆସିବ 7। ଏତିକି ଆସିବ ଆମର ଉତ୍ତର। ବୁଝିହେଲା ତ? 13 ନମ୍ବର ଭିର ପ୍ରଶ୍ନର ସମାଧାନ ଆମର ସରିଯାଇଛି। ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ, 13 ନମ୍ବର ଭି I, 13 number ଭି ଆଇକୁ ଯିବା। ଦେଖ, 13 ନମ୍ବର ଭି I, ଭି ଆଇରେ ପ୍ରଶ୍ନ କହିଛି ଯେ 1 plus √2 divide by √3 plus √2। ସେଇ ସେମ୍ କରିବା, ତଳେ ଆମର ଯାହା ଅଛି ତାର ବିପରୀତ ନେଇ ନେବା। ହଁ, ତ ଦେଖ ତାହେଲେ ଲେଖିବା, ଉଭୟ ଲବ ଓ ହରରେ √3 ମାଇନସ୍ √2 ଗୁଣିଲେ, ଲବରେ ବି ଗୁଣି ଦିଅ, ହରରେ ବି ଗୁଣିଦେବା, ହେଲା? ତାହେଲେ 1 plus √2 whole into √3 minus √2, ଉପରେ ବି ଲବରେ ବି ଗୁଣିଦେଲି, ହର ଥିଲା ଆମର √3 ପ୍ଲସ୍ √2 ଥିଲା, ତା ସହିତ ବି ଗୁଣିଦେଲି √3 ମାଇନସ୍ √2। ଉଭୟ ଲବରେ ହରରେ √3 ମାଇନସ୍ √2 ଗୁଣିଦେଲି। ବୁଝିହେଲା ତ? ଦେଖ ତାହେଲେ ଏବେ ଇଏ ଆସିଯିବ ଆମର। ଦେଖ, ଗୁଣିଦେବା ତାହେଲେ ଏବେ। ଦେଖ, ଆସୁଛି କେତେ? 1 whole into √3 minus √2 ସହିତ ଆମେ ଗୁଣିଦେଲେ, 1କୁ ଥରେ ୟା ସହିତ ଗୁଣିଲେ, ପ୍ଲସ୍ √2କୁ ଥରେ √3 minus √2 divide by ତଳେ ହେଇଯିବ a square minus b square। ତାମାନେ ଏ ଜାଗାରେ √3 କହୁଛି, ବି ଜାଗାରେ √2 କହୁଛି। ବୁଝିହେଲା ନା? ତ ଦେଖ ତାହେଲେ ଏବେ ଇଏ ଆସୁଛି, ଏକ ସହିତ √3କୁ ଗୁଣନ କଲେ ଆସିଯିବ √3 ମାଇନସ୍ √2 ଏକେ √2 ପ୍ଲସ୍ √2 ସାଙ୍ଗରେ √3କୁ ଗୁଣନ କଲେ ହେଇଯିବ √6 plus minus minus √2 into √2 ଗୁଣନ କଲେ ଆମର ଆସିବ 2 ଡିଭାଇଡ଼ ବାଇ ତଳେ ହେଇଯିବ √3ର ହୋଲ୍ ସ୍କୋୟାର ହେଇଯିବ 3 ମାଇନସ୍ √2ର ହୋଲ୍ ସ୍କୋୟାର ହେଇଯିବ 2। ତ ଦେଖ ତାହେଲେ ଇଏ ଆସିଯିବ ଆମର √3 minus √2 plus √6 minus 2 divide by 3ରୁ 2 ଗଲେ କେତେ ଆସିବ? 1। ଏବେ ଏତିକି ସଂଖ୍ୟାକୁ ଯଦି ଆମେ 1ରେ ହରଣ କରିବା, ତାହେଲେ ସେଇ ସଂଖ୍ୟା ହିଁ ଆସିବ। କେତେ? √3 minus √2 plus √6 minus 2। ଏବେ ୟାକୁ ସଜେଇକି ଲେଖିଦେଲେ ହେଇଯିବ ଆମର √6 plus √3 minus √2 minus 2। ସଜେଇକି ଲେଖିଦେଲେ ଆମର ଏତିକି ହେଇଯିବ। ବୁଝିପାରିଲ ତ? 13 ନମ୍ବର ଭିଆଇର ପ୍ରଶ୍ନର ସମାଧାନ ଆମର ସରିଯାଇଛି। ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଭି ଡବଲ I. ଦେଖ, 13 ନମ୍ବର ଆମର ଭି ଡବଲ ଆଇରେ କ୍ୱେଶ୍ଚନ କହିଛି 2 minus √2 minus 1 √2 minus 1 divide by √5 minus √2। ମୁଁ କ'ଣ କହିଥିଲି ମନେ ଅଛି ନା? ତଳେ ଯାହା ଥିବ ତାର ବିପରୀତ ନେବ, ହେଲା ତ? ଦେଖ ତାହେଲେ ଲେଖିବା, ଉଭୟ ଲବ ଓ ହରରେ √5 ପ୍ଲସ୍ √2 ଗୁଣିଲେ, ଯାହା ଥିବ ତାର ବିପରୀତ ସଂଖ୍ୟାକୁ ଗୁଣିଦେବ, ହେଲା ତ? ଦେଖ ତାହେଲେ ଉଭୟ ଲବ ଆଉ ହରରେ ଆମେ √5 ପ୍ଲସ୍ √2କୁ ଗୁଣିଦେବା। ତ ଦେଖ ତାହେଲେ ଉପରେ ଅଛି ଆମର √2 ମାଇନସ୍ 1 ତା ସହିତ ଗୁଣିଦେବା root 5 plus root 2 divide by ତଳେ ଅଛି ଆମର root 5 minus root 2, ତା ସହିତ ଗୁଣିଦେବା root 5 plus root 2। ଉଭୟ ଲବ ହରରେ ଗୁଣିଦେଲେ। ଏବେ ତାହେଲେ ଗୁଣିଦିଅ, ଉପର ସଂଖ୍ୟା ଗୁଣିଦିଅ। ରୁଟ୍ 2 ସାଙ୍ଗରେ ଗୁଣିବା ରୁଟ୍ 5 ପ୍ଲସ୍ ରୁଟ୍ 2କୁ, ମାଇନସ୍ 1 ସହିତ ଥରେ ଗୁଣିବା root 5 minus root 5 plus root 2କୁ, divide Bai ଦେଖ, ଏଇ ଯେ ରୁଟ୍ 2 ସାଙ୍ଗରେ ଥରେ ରୁଟ୍ 5 ପ୍ଲସ୍ ରୁଟ୍ 2କୁ ଗୁଣିଲି, ମାଇନସ୍ 1 ସହିତ ଥରେ ରୁଟ୍ 5 ପ୍ଲସ୍ ରୁଟ୍ 2କୁ ଗୁଣନ କରିଦେଲି। ଏବେ ତଳେ ହେଇଯିବ ଆମର କ'ଣ ସୂତ୍ର ତ ମୁଁ ତୁମକୁ ଆଗରୁ ବି ଲେଖି ସାରି ଦେଇଛି ଏଠି କ'ଣ, a plus b whole into a minus b equal to a square minus b square। ତାହେଲେ ଏ ଜାଗାରେ ରୁଟ୍ 5 ଅଛି, ରୁଟ୍ 5ର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଇଯିବ। ଏବେ ଦେଖ ତାହେଲେ ରୁଟ୍ 2 ସାଙ୍ଗରେ ରୁଟ୍ 5 ଗୁଣନ କଲେ ହେଇଯିବ ରୁଟ୍ 10, ଆଉ root 2 into root 2 ହେଲେ ହେଇଯିବ root 2 into root 2 ହେଲେ ତ 2 ହେଇଯିବ, ଆଉ ରୁଟ୍ 2 ଇଣ୍ଟୁ ରୁଟ୍ 2 ହେଲେ 2, ମାଇନସ୍ 1 ସାଙ୍ଗରେ ରୁଟ୍ 5 ଗୁଣନ କଲେ ହେଇଯିବ ରୁଟ୍ 5 ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ ରୁଟ୍ 2 ଏକେ root 2, divide by root 5ର whole square ହେଇଯିବ 5 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଇଯିବ 2। ତ ଦେଖ ତାହେଲେ ଇଏ ଆସିଯିବ root 10 minus root 5 minus root 2 plus 2, ସଜେଇକି ଲେଖିଦେଲି ଉପର ଗୁଡ଼ାକୁ, ଡିଭାଇଡ଼ ବାଇ ତଳେ ଆସିଯିବ ଆମର କେତେ, 5ରୁ 2 ଗଲେ 3, ଏତିକି ଆସୁଛି ଆମର ନାଇଁ କି? ତ ଦେଖ ତେବେ ଏବେ ଆମେ ଆରମ୍ଭ କରିବା ଭି ତ୍ରିପୁଲ I. 13 ନମ୍ବରର ଭି ତ୍ରିପୁଲ ଆଇରେ ପ୍ରଶ୍ନ କହିଛି ଆମକୁ ଯେ 1 divide by 1 plus root 2 plus root 3। ତ ଦେଖ ଏତିକିକୁ ଏ ଦେଖିବ, ଏଇଟା ବି ଦେଖିବ, ହେଲା ଯେ 1 ପ୍ଲସ୍ ରୁଟ୍ 2କୁ ଆମେ ଏ ଦେଖ ଆଉ ରୁଟ୍ 3କୁ ବି ଦେଖ, ତାହେଲେ ତାର ବିପରୀତ କ'ଣ ହେଇଯିବ ନା 1 plus root 2 minus root 3 ଏମିତି ହେବ, ବୁଝିପାରିଲ? ତ ଦେଖ ତାହେଲେ ଆମେ ସେମିତି ଲେଖିବା। ଏବେ ଲେଖିବା ଉଭୟ ଲବ ଓ ହରରେ 1 plus root 2 minus root 3 ଗୁଣିଲେ ହେଲା। ଏତିକିକୁ ଏ ଦେଖିବ, ଏଇଟାକୁ ବି ଦେଖିବ ରୁଟ୍ 3କୁ, ତାହେଲେ ଏ ମାଇନସ୍ ବି ଏମିତି ହେବ, ବୁଝିପାରିଲ ତ? ତ ଦେଖ ତାହେଲେ ଏବେ ଲେଖିବା ଆମେ 1 whole into 1 plus root 2 minus root 3 ଉପରେ ଗୁଣିଲି, ତଳେ ଆମର ଥିଲା 1 plus root 2 plus root 3 ଥିଲା, ତା ସହିତ ବି ଗୁଣିଦେବି 1 plus root 2 minus root 3। ଉପରେ ଗୁଣିଛି ମାନେ ଯେତିକି ତଳେ ବି ସେତିକି ଗୁଣିବା, ବୁଝିହେଲା? ତ ଦେଖ ତାହେଲେ ଉପରେ ଆମର ଏକ ସହିତ ଯଦି ଗୁଣନ କରିବା ତାହେଲେ ଆମର ହେବ 1 plus root 2 plus sorry minus root 3। ଉପରେ ଆମର ଯାହା ଅଛି ଏକ ସହିତ ଯଦି ଗୁଣିଦେବ ସେତିକି ହିଁ ହେବ। ଏବେ ତଳେ ହେଇଯିବ a square minus b square, ତାମାନେ 1 ପ୍ଲସ୍ ରୁଟ୍ 2ର whole square a square minus b, b ଜାଗାରେ ମୁଁ ରୁଟ୍ 3କୁ ଦେଖୁଛି, ଏତିକି ରୁଟ୍ 3ର ହୋଲ୍ ସ୍କୋୟାର, ବୁଝିଗଲା ତ? ଆରେ ଏତିକିକୁ ମୁଁ ଏ ଦେଖୁଛି, a plus b whole into a minus b ହେଲା, a plus b whole into a minus b equal to a square minus b square, ଏମିତି କରାହେଉଛି, ବୁଝିହେଲା ନା? ତ ଦେଖ ତାହେଲେ ଏବେ ଦେଖ ଉପରେ ଆମର ଯାହା ଅଛି ତାହା ରହିଯିବ 1 plus root 2 minus root 3 divide by ତଳେ ହେଇଯିବ, ଦେଖ ଏଟାକୁ ଏ ଦେଖ, ଏଟାକୁ ବି ଦେଖ। ଏବେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆସିଯିବ a square plus b square plus 2 a b, b ଜାଗାରେ ରୁଟ୍ 2 ଅଛି, ହେଲା। ୟାର କାମ ସରିଗଲା। ମାଇନସ୍ ଥିଲା ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର ହେଇଯିବ 3, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଛି a square plus b square plus 2 a b minus root 3ର whole square ହେଇଯିବ 3, ବୁଝିହେଲା? ତ ଏବେ ଦେଖ ତାହେଲେ 1 plus root 2 minus root 3 divide by ଇଏ ହେଇଯିବ 1 ପ୍ଲସ୍ ଇଏ ରୁଟ୍ 2ର ହୋଲ୍ ସ୍କୋୟାର ହେଇଯିବ 2 ପ୍ଲସ୍ 2 1 2 ରୁଟ୍ 2, ତାମାନେ 2 ରୁଟ୍ 2 ମାଇନସ୍ ଇଏ ହେଲା 3, ବୁଝିହେଲା?
ତ ଦେଖ, ଇଏ ଆମର ଦୁଇଟାକୁ 1 ଆଉ 2କୁ ଯୋଗ କଲେ କେତେ ଆସିବ? 3। ଆଉ ଏପଟେ ଅଛି ମାଇନାସ୍ 3, ତ ଇଏ ଆମର କଟିଯିବ, ବୁଝିହେଲା? ଇଏ ହେବ ପ୍ଲସ୍ 3, ଇଏ ହେଇଯିବ ମାଇନାସ୍ 3, ପ୍ଲସ୍ ମାଇନାସ୍ କଟିଯିବ। ତଳେ ରହିଲା କେତେ ତାହେଲେ? ରହିଲା ଆମର ଉପରେ ରହିଲା 1 plus root 2 minus root 3, ତଳେ ରହିଲା ଆମର 2 ରୁଟ୍ 2। ତ ରୁଟ୍ ରହିଛି ମାନେ ଏ ତ ଗୋଟେ ଅପରିମେୟ ସଂଖ୍ୟା। ଆମକୁ କ'ଣ କୁହାଯାଇଥିଲା ଯେ ହର ଏକ ପରିମେୟ ରାଶିରେ ପ୍ରକାଶ କରିବା ପାଇଁ କୁହାଯାଇଥିଲା, ବୁଝିହେଲା ନା? ତ ହର ଆମର ରୁଟ୍ ରହିଛି ମାନେ ତ ସେ ଅପରିମେୟ। ତାହେଲେ ଏବେ ଲବ ଆଉ ହରରେ ପୁଣି ଥରେ ଏବେ ରୁଟ୍ 2କୁ ଗୁଣିବା। ତ ଦେଖ, ତାହେଲେ ଏତିକି ଲେଖି ସାରିଲା ପରେ ଲେଖିବ ଉଭୟ ଲବ ଓ ହରରେ ରୁଟ୍ 2 ଗୁଣିଲେ। ତ ଦେଖ, ତାହେଲେ ଉଭୟ ଲବରେ ବି ହରରେ ବି ରୁଟ୍ 2 ଗୁଣିଦେବା। ତ root 2 whole into 1 plus root 2 plus ନାଇଁ ସରି ମାଇନାସ୍ ରୁଟ୍ 3 ଡିଭାଇଡ଼ ବାଇ ତଳେ ଆମର 2 ରୁଟ୍ 2 ଥିଲା, ତା ସହିତ ଗୁଣି ଦିଅ ଆଉ ଗୋଟେ ରୁଟ୍ 2, ବୁଝିହେଲା? ତ ଦେଖ, ତାହେଲେ ଆମର ଏଠି ଆସିବ ରୁଟ୍ 2 ଏକେ root 2 plus root 2 into root 2 ହେଲେ 2 minus root 2 into root 3 ହେଲେ ରୁଟ୍ 6। ତଳେ କେତେ ହେଇଯିବ? ଇଏ ହେଲା 2 ଆଉ ଇଏ root 2 into root 2 ହେଲେ କେତେ ହେଇଯିବ? ଇଣ୍ଟୁ 2। ଏବେ ଦେଖ, ତାହେଲେ ଉପରେ ଆମର ସଜାଇକି ଲେଖିଦେଲେ ହେଇଯିବ minus root 6 plus root 2 plus 2 divide by 2 ଦୁଣେ ହେଇଯିବ, ହର ହେଇଯିବ 4। ତ ଏତିକି ଆସୁଛି ଆମର ଉତ୍ତର। ତ ଦେଖ, ତାହେଲେ ୟାକୁ ଆମର ବହିର ଉତ୍ତର ସାଙ୍ଗରେ ସମାନ ହେଇନି, ଇଏ ବି ଲେଖିଲେ ଠିକ୍ ଅଛି। ତ ୟାକୁ ସଜେଇକି ଲେଖିଦିଅ, ବହିର ଉତ୍ତର ସାଙ୍ଗରେ ସମାନ ହେଇଯିବ। କେମିତି ହେବ ଦେଖ, ପ୍ରଥମକୁ ଆମେ ଲେଖିବା ତାହେଲେ 2 plus root 2 minus root 6 divide by 2 ଦୁଣେ ହେଇଯିବ 4। ଏବେ ବହିର ଉତ୍ତର ସାଙ୍ଗରେ ସମାନ ହେଇଗଲା, ବୁଝିହେଲା ନା? ତ ଏତିକି ଆସିବ ତାହେଲେ ଆମର ଉତ୍ତର। ଭି ତ୍ରିପୁଲ ଆଇର ଆମର ସମାଧାନ ସରିଯାଇଛି। ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଭି ତ୍ରିପୁଲ I ସରିଯାଇଛି, ତାମାନେ ଆଇ ଏକ୍ସକୁ ଯିବା ଏବେ। ଦେଖ, 13 ନମ୍ବର I ଏକ୍ସର ଆମର ପ୍ରଶ୍ନ କହିଛି root 2 plus root 3 divide by root 2 plus root 3 plus root 5, ଏମିତି କହିଛି ଆମର ପ୍ରଶ୍ନ। ତ ଏତିକିକୁ ତାହେଲେ ତୁମେ ଏ ଦେଖ, ଏଇଟାକୁ ବି ଦେଖ, ବୁଝିହେଲା? ତ ଦେଖ, ତାହେଲେ ଆମେ ଉଭୟ ଲବ ହରରେ ତାହେଲେ କେତେ କରିବା ଲେଖିବା। ଉଭୟ ଲବ ଓ ହରରେ root 2 plus root 3 minus root 5 ଗୁଣିବା, ଗୁଣିଲେ, ବୁଝିହେଲା? ତ ଏତିକିକୁ ଏ ଦେଖ, ଏଇଠି ଏଇ ପ୍ଲସ୍ଟାକୁ ମାଇନାସ୍ ନେଇ ନେଲି ମୁଁ, ବୁଝିହେଲା? ତାର ବିପରୀତ ହେଇଯିବ ମାଇନାସ୍ ଏଠି, ବୁଝିହେଲା? ତ ଏବେ ତାହେଲେ ଦେଖ, root 2 plus root 3 ସାଙ୍ଗରେ ଗୁଣିଦେବା root 2 plus root 3 minus root 5 divide by root 2 plus root 3 plus root 5 into root 2 plus root 3 plus root 5, sorry, ଏଠି ମାଇନାସଟା, ଏଠି ମାଇନାସ୍ ରୁଟ୍ 5। ଉଭୟ ଲବ ଆଉ ହରରେ root 2 plus root 3 minus root 5କୁ ଗୁଣିଦେଲେ ଲବ ହରରେ, ବୁଝିହେଲା? ତ ଦେଖ, ତାହେଲେ ଏବେ ଉପରେ ଆସିଯିବ ରୁଟ୍ 2 ସାଙ୍ଗରେ ଗୁଣି ଦିଅ root 2 plus root 3 minus root 5କୁ, ପ୍ଲସ୍ ରୁଟ୍ 3 ସାଙ୍ଗରେ ଆଉ ଥରେ ଗୁଣି ଦିଅ root 2 plus root 3 minus root 5କୁ। ତଳେ ଆସିଯିବ ଆମର a square minus b square। ତାମାନେ ରୁଟ୍ 2 ପ୍ଲସ୍ ରୁଟ୍ 3କୁ ମୁଁ ଏ ଦେଖୁଛି, ତାହେଲେ ଏର ସ୍କୋୟାର ମାଇନାସ୍ ରୁଟ୍ 5କୁ ମୁଁ ବି ଦେଖୁଛି, ରୁଟ୍ 5ର whole square, a square minus b square, ଏମିତି, ବୁଝିହେଲା? ତ ଦେଖ, ତାହେଲେ ଏବେ ହେଇଯିବ root 2 into root 2 ହେଲେ ହେଇଯିବ 2 ପ୍ଲସ୍ ଇଏ ହେଇଯିବ ରୁଟ୍ 6, ରୁଟ୍ 2 ସାଙ୍ଗରେ ରୁଟ୍ 3 ଗୁଣନ କଲେ ରୁଟ୍ 6। ଏବେ ରୁଟ୍ 2 ସାଙ୍ଗରେ ରୁଟ୍ 5କୁ ଗୁଣନ କଲେ ହେଇଯିବ minus root 10, plus root 3 into root 2 ହେଲେ root 6, plus root 3 into root 3 ହେଲେ ହେଇଯିବ 3 minus root 3 into root 5 ଗୁଣନ ହେଇଯିବ ରୁଟ୍ 15, 5 3 15।
ଏବେ ଦେଖ, ତଳେ ଆସିଯାଉଛି ତାହେଲେ ଆମର, ତଳେ ତାହେଲେ ଆମର କେତେ ଆସୁଛି ଦେଖ, ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ଆସିଯାଇଛି। ଏବେ ଏଇଟାକୁ ଦେଖ, ଏ ଆଉ ବି ଦେଖ, ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଇଯିବ a square plus b square plus two a ଜାଗାରେ ରୁଟ୍ ଟୁ ଇଣ୍ଟୁ ବି ଜାଗାରେ ରୁଟ୍ ଥ୍ରୀ। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା a square plus b square plus two a b ହେଲା, ମାଇନସ୍ ରୁଟ୍ ଫାଇଭ୍ର ହୋଲ୍ ସ୍କୋୟାର ହେଇଯିବ ଫାଇଭ୍। ବୁଝିହେଲା ନା? ଏବେ ଦେଖ, ତାହେଲେ ଉପରେ ଆସିଯାଉଛି ଆମର ଟୁ ପ୍ଲସ୍ ରୁଟ୍ ସିକ୍ସ ଆଉ ଇଏ ରୁଟ୍ ସିକ୍ସ ମିଶିକି ଦୁଇଟା ରୁଟ୍ ସିକ୍ସ, ତାମାନେ ଟୁ ରୁଟ୍ ସିକ୍ସ। ବୁଝିହେଲା? ଇଏ ଆସିଯାଉଛି କେତେ? ଟୁ ରୁଟ୍ ସିକ୍ସ ମାଇନସ୍ ଇଏ ହେଉଛି ରୁଟ୍ ଟେନ୍ ମାଇନସ୍ ଇଏ ଆସିଯାଉଛି ଆମର, ଦେଖ, ଏଇଟା ତିନି ଥିଲା ରେ, ତିନି ଆଉ ଦୁଇକୁ ମିଶେଇ ଦେବା, ଏଇଟା ତିନି ଦୁଇ ଆସିଯାଉଛି ପାଞ୍ଚ, ଇଏ ଦୁଇ ଇଏ ତିନି, ତିନି ଆଉ ଦୁଇ ମିଶିଲେ ଆସିଯାଉଛି ପାଞ୍ଚ। ବୁଝିହେଲା? ପାଞ୍ଚ plus two root six minus root ten minus root 15 divide by ତଳେ ଆସିଯାଉଛି ଆମର ଟୁ ରୁଟ୍ ଟୁର ହୋଲ୍ ସ୍କୋୟାର ହେଇଯିବ ଟୁ, ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ହେଇଯିବ ଥ୍ରୀ, ପ୍ଲସ୍ ଇଏ ଆସିଯାଉଛି ଟୁ ରୁଟ୍ ସିକ୍ସ, ଦୁଇ ତିରି ଆସିଯାଉଛି ଛଅ, ରୁଟ୍ ଟୁ ଇଣ୍ଟୁ ରୁଟ୍ ଥ୍ରୀକୁ ଗୁଣନ କଲେ ଆସିଯାଉଛି ରୁଟ୍ ସିକ୍ସ, ଆଉ ଇଏ ଅଛି ମାଇନସ୍ ପାଞ୍ଚ। ଦେଖ, ଏ ଦୁଇଟାକୁ ଯୋଗ କଲେ ଆମର କେତେ ଆସୁଛି? ତିନି ଯୁକ୍ତ ଦୁଇ ହେଲେ ପାଞ୍ଚ, ପ୍ଲସ୍ ପାଞ୍ଚ ଆଉ ଇଏ ମାଇନସ୍ ପାଞ୍ଚ କଟିଗଲା। ବୁଝିହେଲା? ତ ଦେଖ, ତାହେଲେ ଆମ ଲବରେ ତାହେଲେ ରହିଗଲା five plus two root six minus root ten minus root 15 divide by ତଳେ ରହିଲା ଆମର ଟୁ ରୁଟ୍ ସିକ୍ସ। ଏବେ ତଳଟା ଆମର ଗୋଟେ ପରିମେୟ ଆସିଛି କି? ରୁଟ୍ ରହିଛି ମାନେ ତ ପରିମେୟ ନୁହେଁ ନା। ତାହେଲେ ଆହୁରି ଗୁଣିବା। ଉଭୟ ଲବ ହରରେ ଦେଖ କେମିତି କରାହେଉଛି, ଲେଖିବା ଉଭୟ ଲବ ଓ ହରରେ ରୁଟ୍ ସିକ୍ସ ଗୁଣିଲେ, ରୁଟ୍ ସିକ୍ସ ଗୁଣିଲେ ତାହେଲେ ଗୁଣି ଦିଅ, ଉପରେ ଆସିଯିବ root six whole into five plus two root six minus root ten minus root 15 divide by ତଳେ ଆସିଯାଉଛି ଟୁ ଇଣ୍ଟୁ ରୁଟ୍ ସିକ୍ସ ବା two root six into root six। ତଳେ ବି ଗୋଟେ ରୁଟ୍ ସିକ୍ସ ଗୁଣନ କଲେ, ଉପରେ ବି ଗୋଟେ ରୁଟ୍ ସିକ୍ସ ଗୁଣନ କରିଦେଲେ। ବୁଝିହେଲା? ତ ଏବେ ଆସିଯିବ, ଇଏ ଆସିଯିବ ଫାଇଭ୍ ରୁଟ୍ ସିକ୍ସ ପ୍ଲସ୍ ଇଏ ଥିଲା two root six into root six ହେଲେ ଇଣ୍ଟୁ ସିକ୍ସ ମାଇନସ୍ ଇଏ ଆସିଯିବ ରୁଟ୍ 1060, ରୁଟ୍ ସିକ୍ସଟି ମାଇନସ୍ ଇଏ ଆସିଯିବ 1590, ରୁଟ୍ 90 ଡିଭାଇଡ଼ ବାଇ ତଳେ ଆସିଯାଉଛି ଆମର two into root six into root six ହେଲେ ସିକ୍ସ। ବୁଝିହେଲା? ତ ଉପରେ ତାହେଲେ ଆମର ହେବ ଫାଇଭ୍ ରୁଟ୍ ସିକ୍ସ ପ୍ଲସ୍ ଛଅ ଦୁଣେ ହେଇଯିବ 12 ମାଇନସ୍ 60ର ରୁଟ୍ ଓଭର କେତେ ହେବ ରେ? 60ର ରୁଟ୍ ଓଭର କେତେ ଆସିବ ଦେଖ, ଏଇଠି ବାହାର କରିଦେଉଛି। 60 ଦୁଇ ପକାଅ 30, ଦୁଇ ପକାଅ 15, ଆଉ କଟିବ? ଆଉ କଟିବନି। ତାହେଲେ ଦୁଇ ଦୁଣେ ଚାରି, ଚାରି ରୁଟ୍ 15, ତାହେଲେ ଫୋର୍ ରୁଟ୍ 15 ଆସୁଛି। ଫୋର୍ ରୁଟ୍ 15 ଏତିକି ଆସୁଛି ତ? ହଁ ତ, ସରି, ଚାରି ରୁଟ୍ 15 ନୁହେଁ, ଇଏ ଦୁଇଟା ସଂଖ୍ୟାରୁ ଗୋଟେ ଲେଖା ହୁଏ ଆମର ରୁଟ୍ ଗୁଡ଼ା। ତାହେଲେ ଆସିବ କେତେ? ଟୁ ରୁଟ୍ 15। ଫାଇଭ୍ ରୁଟ୍ ସିକ୍ସ ପ୍ଲସ୍ 12 ମାଇନସ୍ ଟୁ ରୁଟ୍ 15 ଆଉ ମାଇନସ୍ 90ର କେତେ ଆସିବ ଦେଖିବା। 90ର ଦୁଇ ପକାଅ, 45 ଦୁଣେ 90। ଏବେ ଦୁଇ ପକେଇବା ମାନେ ତିନି ପକେଇବା, ତିନି ପକାଅ, 30 ତିରି 90, ପୁଣି ଥରେ ତିନି ପକାଅ, ତିନି ଦଶ 30, ତାହେଲେ ତିନି ଥ୍ରୀ ରୁଟ୍ ଟେନ୍ ଆସୁଛି, ଥ୍ରୀ ରୁଟ୍ ଟେନ୍। ବୁଝିହେଲା? ତ ଦେଖ ତାହେଲେ ଏତିକି ଡିଭାଇଡ଼ ବାଇ ତଳେ ଅଛି ଆମର 212। ତ ୟାକୁ ଆମେ ସଜେଇକି ଲେଖିଦେବା ଏବେ। ତାହେଲେ ପ୍ରଥମେ ଆସିଯିବ ଆମର five root six minus two root 15 minus three root ten plus ଉପରେ ଅଛି 12 ଡିଭାଇଡ଼ ବାଇ ତଳେ ଅଛି 12। ଏତିକି ଆସିଯିବ ଆମର ଉତ୍ତର। ବୁଝିହେଲା ତ? 13 ନମ୍ବର ପ୍ରଶ୍ନର ଆମର ସମାଧାନ ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ 14 ନମ୍ବର ପାଖରୁ ଆରମ୍ଭ କରିବା। ତ ଯଦି ଆମର ଏଇ କ୍ଲାସ୍ଟିକୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚି ପାରିବ। Thank you.